କାର୍ କିମ୍ବା ଘୋଡ଼ା ଗାଡ଼ିରେ ନଯାଇ ନିଆରା ଢଙ୍ଗରେ ନିଜ ଜୀବନସାଥୀକୁ ଆଣିବାକୁ ଗଲା ବର। ସାନ ଭାଇର ଇଚ୍ଛା ପୂରଣ କରିବାକୁ ଜେସିବିରେ ବାହା ହେବାକୁ ଗଲା ବଡ଼ ଭାଇ। ଜେସିବିର ସାରଥୀ ସାଜିଲେ ସାନ ଭାଇ। ତେବେ ନିଆରା ଅନ୍ଦାଜରେ ଜେସିବିରେ ଯିବା ପଛରେ ରହିଥିବା କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଗତ 30 ତାରିଖରେ ବୌଦ୍ଧ ଜିଲ୍ଲା ଛତ୍ରଙ୍ଗ ଗାଁର ଗଙ୍ଗାଧର ବେହେରା ନୟାଗଡ଼ ଜିଲ୍ଲାର କିଆଝର ଗ୍ରାମକୁ ବିବାହ ପାଇଁ ଯାଇଥିଲେ। ତେବେ ଯିବା ବାଟରେ ବରକୁ ଦେଖି ତାଜୁବ ହୋଇଯାଇଥିଲେ ଲୋକେ, କାରଣ ବର ବ୍ୟବହାର କରିଥିଲେ ନିଆରା ସୁସଜ୍ଜିତ ଜେସିବି। ବର ବେଶରେ ଜେସିବିରେ ବସିଥିବା ଛତ୍ରଙ୍ଗ ଗାଁର ଗଙ୍ଗାଧରଙ୍କ ସାନ ଭାଇ ଭଗବାନ ବେହେରା ଜଣେ କୁଶଳୀ ଜେସିବି ଅପରେଟର। ବାହାଘର ଠିକ୍ ହେବାର 6 ମାସ ପୂର୍ବରୁ ସାନ ଭାଇ ଭଗବାନ ବଡ଼ ଭାଇ ଗଙ୍ଗାଧରକୁ ଦେଇଥିଲେ ନିଆରା ପ୍ରସ୍ତାବ। ସାନ ଭାଇର ସ୍ନେହଭରା ପ୍ରସ୍ତାବକୁ ଗ୍ରହଣ କରିଥିଲେ ବଡ଼ ଭାଇ। ଭଗବାନ ଜେସିବି ଅପରେଟର ହୋଇଥିବାରୁ ଘୋଡ଼ା ଗାଡ଼ି କିମ୍ବା କାର୍ ବଦଳରେ ସେ ନିଜ ବଡ଼ ଭାଇଙ୍କୁ ସ୍ନେହରେ ସୁସଜ୍ଜିତ ଜେସିବି ବସାଇବା ସହିତ ନିଜେ ସେହି ଜେସିବି ଚଳାଇ ନିଜ ଭାଉଜଙ୍କୁ ଆଣିବାକୁ ଯାଇଥିଲେ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ବୀରାଞ୍ଚଳ।